ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୋମ। ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ମୁଁ ଶୋଇକି ଉଠିଲା ପରେ ମାମା ଯାଇକି ତା ନିତ୍ୟକର୍ମ ସରାଇ ଦେଇଛି। ମୁଁ ଆଜି ଜଲ୍ଦି ଉଠି ପଡ଼ିଛି। ଆଜି ଘଣ୍ଟାରେ 5ଟା ହୋଇଛି। ତ ଦେଖିବା ମାମା କ'ଣ କରୁଛି। ମାମା ଏଠି ଓଳାଓଳି ସାରି ଘର ପୋଛିବାରେ ଲାଗିଛି, ଲାଗିଛି, ଲାଗିଛି। ଯାଇକି ପରିବା କାକୁଡ଼ି ତୋଳୁଛନ୍ତି। ଏଇଠି କାକୁଡ଼ି ଦେଖାଅ। କୋଉ କାକୁଡ଼ି ତୋଳିଛ? ଏଇଟା ଗୋଟେ, ଆଉ କୋଉଠି? ଏଇଠି। ଏଇଟା କ'ଣ? ଏଇ ଦୁଇଟା ସବୁ ଯାକ କାକୁଡ଼ି, ଗୋଟେ ଜହ୍ନି। ଏଇଟା ପୋଟଳ, ଏଇଟା ପୂଜାରେ ସମସ୍ତେ ଗଣେଶଙ୍କୁ ଭଲରେ ପୂଜା କର। ଗଣେଶ ଭଗବାନ ଆମକୁ ବିଦ୍ୟା ଦେବେ, ବୁଦ୍ଧି ଦେବେ, ପାଠ ଦେବେ। ଦେଖ, ମାମା ସକାଳୁ ଉଠି ତା ନିତ୍ୟକର୍ମ ସାରିଦେଲାଣି। ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ଆସି ରେଡ଼ି ହେଇଗଲି। ଅଛି ମାମା ଗଣେଶଙ୍କ ପାଇଁ ମାଳ ଗୁନ୍ଥୁଛି। ଏଠି ରାନୀ ବସିକି ମାଳ ଗୁନ୍ଥୁଛି। ଆଜି ଗଣେଶ ପୂଜା ପାଇଁ କେତେ ଖୁସି!
ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ। ଆଜି ହେଉଛି ଗଣେଶ ପୂଜା। ଆମେ ଖୁଡ଼ିଙ୍କ ଘରକୁ ଆସିଯାଇଛୁ ଗଣେଶ ପୂଜା କରିବାକୁ। ଆସନ୍ତୁ ଦେଖିବା ପୂଜାରେ କିଏ କିଏ ଅଛନ୍ତି। ଏଠି ସୋମ, ସୋନି, ମାନି, ରାନୀ ବସିଛନ୍ତି। ଦେଖନ୍ତୁ, ଖୁଡ଼ି ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆମେ ଆସିଲା ବେଳକୁ ସେ ଠାକୁରଙ୍କୁ ସଜାସଜି କରିସାରିଛନ୍ତି। ସ୍କୁଲକୁ ଗଲେ ସାଙ୍ଗସାଥିଙ୍କ ସହିତ ଭଲରେ ମିଶି।
ବନ୍ଦ କରିଦେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ଆମର ପୂଜା ସବୁ ସରିଗଲା। ଏବେ ଯିବା, ପିଲାଙ୍କୁ ଟିକେ ଟିକେ ଭୋଗ ଦେଇଦେବା। ଭୋଗ ଖାଇଦିଅ। ହଁ, ଯିବ ସ୍କୁଲ ଯିବ? ହେଁ, ଆଜି ସ୍କୁଲ ସାଇ ତୁ ଯିବୁନି କିରେ ସ୍କୁଲ? ହେଁ, ଆଜି କ'ଣ ଭୋଜି ହେଉଛି? କ'ଣ କ'ଣ ହେଉଛି?
ଭାତ, ଡାଲମା, ଖଟା, କ୍ଷୀରି।
ହଁ।
ଯଦି ଆମ ପୂଜାରେ ଭୁଲ ଥିବ, ଛୋଟ ପିଲା ଭାବିକି ଆମକୁ କ୍ଷମା କରିଦେବେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ସେପଟେ ପିଲାଙ୍କର ପୂଜାପୂଜି ସାରିଦେଇ ଏପଟେ ତଳକୁ ରୋଷେଇ ଘରକୁ ପଳେଇ ଆସିଛି। ଏଠି ବସିକି ମୁଁ ଆଗ ଅଟା ଚକଟା ଚକଟି କରିକି ଥୋଇ ଦେଇଥିଲି। ଏବେ ମୁଁ ବସିକି ପୁରୀ ବେଲୁଛି। ପୁରୀ ମୋର କେତେ ମୁଁ ବେଲା ସରିଯାଇଛି। ଏବେ ମୁଁ ବେଲୁଛି ବସିକି, ଆହୁରି କେତେ ଗୁଡ଼ିଏ ଅଛି ବେଲିବାକୁ। ତେଣୁ ଏଠି ଦେଖନ୍ତୁ, ମୋର ଏବେ ବେଲା ହେଇଯାଇଛି। ଏପଟେ ମୁଁ ବେଲିକି ରଖିଦେଇଛି ମଧ୍ୟ କେତେ ପୁରୀ। ଏପଟେ ମୁଁ ମୋର ତରକାରୀ ବସେଇ ନେଇଥିଲି, କୋବି ତରକାରୀ। ଏବେ ଦେଖିବା ଯିବା ଚାଲିବା ଛାଣିବା। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଛଣା ହେଇକି ମଧ୍ୟ ରଖା ହେଇଗଲାଣି। ଆଉ ଏବେରେ ଆହୁରି କେତେ ଗୁଡ଼ିଏ ଅଛି, ତାକୁ ଗୋଟି ଗୋଟି କରିକି ଛାଣି ଦେଇ ତାକୁ ଏବେ ରଖିଦେବା। ଏବେ ମୋର ତରକାରୀ ମଧ୍ୟ ରେଡ଼ି ହେଇଯାଇଛି।
ମାନେ ମୁଁ ସ୍କୁଲରୁ ପୂଜା ସାରିକି ଆସିଗଲି। ଆମ ସ୍କୁଲରେ ଆଜି ଗଣେଶ ପୂଜାରେ ଆମ ସ୍କୁଲରେ ଭୋଜି ହେଇଥିଲା। ମୁଁ ବି ଖାଇ ପିଇକି ଆସିଗଲି। ଆଜି ଖାଇବାରେ କ'ଣ କରିଛି ଚାଲନ୍ତୁ ଦେଖିବା। ମାମା ଆଜି ବୋଧେ ଗଣେଶ ପୂଜାରେ ପୁରୀ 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 କରିଥିବ, ଆଉ ଦେଖିଲେ ଜଣା ପଡ଼ିବ। ଆଉ ମୁଁ ଯାହା ଭାବୁଥିଲି ଖାଇବାଟା ହେଇଥାନ୍ତା, ହେଇ ଖାଇବାଟା ହେଇଛି ଆଉ ସେଟା ସତ। ଆଉ ଏଠି ଆମେ ପୁରୀ କରିଛି, କୋବି ତରକାରୀ କରିଛି, ଏଠି ସାଲାଡ଼ କରିଛି। ଚାଲନ୍ତୁ ଖାଇବା। ଏଇଟା ମୋ ଭାଇର ଖାଇବା, ଏଇଟା ହଉଛି ମାମାର ଆଉ ମୋର ଖାଇବା। ଭାଇ, ଚାଲ ଖାଇବା ଦେଖିବା କେମିତି ଟେଷ୍ଟି ଲାଗୁଛି।
ଆଜ୍ଞା, ତୁ ଖାଇଲୁ, କେମିତି ଲାଗୁଛି?
ଟେଷ୍ଟି।
ଉଁ?
ଖାଇବା ବଢିଆ ଲାଗୁଛି।
ହଉ ହଉ, ଖାଇଦିଅ।
ଖାଇବା ଜଲ୍ଦି ଆସ ମାମା।
ଏମିତି ଖାଲି ନୀତି ପଡ଼ନ୍ତା ଯୋଉ ପୁଣ୍ୟ ପର୍ବ ପୂଜା ବୋଲେ ପୁରୀ ତରକାରୀଟା ଭଲ ହୁଅନ୍ତା ନା ପୁଅ? ଏଁ ଏଁ, କ'ଣ କହୁଛୁ? ମୁଣ୍ଡ ହଲଉଛୁ ତ, ଭଲ କହୁନୁ କହୁଛୁ। ହଁ, ତୋର ପୁରୀ ତରକାରୀ ଯଦି ସବୁଦିନ ହୁଅନ୍ତା, ଯଦି ସବୁବେଳେ ଖାଲି ପୁଣ୍ୟ ପର୍ବ ପଡ଼ନ୍ତା ବୋଲେ ଆଙ୍କ ଦି ଜଣ ଯାକ ଖାଲି ପୁରୀ ତରକାରୀ, ପରଟା ତରକାରୀ ଦେଲେ ତାଙ୍କର ଚାଲିଲା।
ବଢିଆ। ବଢିଆ ନା?
ଆଉ ହଉ, ଏବେ ମୁଁ ଯାଉଛି ତାଙ୍କ ସାଙ୍ଗରେ ମିଶିକି ଟିକେ ଖାଇଦେବା। ଆଉ ଦେଖନ୍ତୁ, ଏଠି ମିଶିକି ସମସ୍ତେ ଆଜି କଫି ପାର୍ଟି ହେଉଛି।
ଗୋଟେ ପିଲା ସରିଗଲା, ସେ ବଳଦି ଦେଖାଉଛି।
ହଁ, ପିଇଦିଅ। ପୁରା ମୋଟା ସୋଟା ଲୋକଟା ତ ଆମର, ବଡି ହେଇଯାଇଛି। ଆଉ ପୁରା ମୋଟା ଲୋକଟା ନା, ବଡି କେତେ ବଡି। ଆଉ ଆମର ଆଜି ଗଣେଶ ପୂଜାରେ କେତେ ଖୁସି ତୁ?
ବହୁତ ଖୁସି।
ହଁ, ପାଠ ପଢା ବନ୍ଦ ନା, ହେଇଥିପାଇଁ ବହୁତ ଖୁସି। ଏ ତୋର?
ବହୁତ ଖୁସି।
ହଁ, ପାଠ ପଢା ବନ୍ଦ ହେଲେ ତ ବହୁତ ଖୁସି। ଆଉ
ମୋର ବହୁତରୁ ବହୁତରୁ ବହୁତ ଖୁସି।
ହଁ, ପାଠ ପଢା ବନ୍ଦ ସମସ୍ତଙ୍କ ପାଇଁ ତ।
ନା, ମୋର ବହୁତ ଖୁସି ନୁହେଁ ପାଠ ପଢା।
ହଁ ନା, ତୁ ପୁରା ଭଦ୍ର ଲୋକଟା ତ, ଇସ୍।
ମୋର ତ ବହୁତ ଖୁସି।
ବହୁତ ଖୁସି। କ'ଣ ପାଇଁ? ପାଠ ପଢା ହବନି ନା, ଏଇଟା ମେନ୍ କାରଣ ହଉଛି ସେଇଆ। ମେନ୍ କାରଣ ସେଇଆ, ପାଠ ପଢା ହବନି, ତେଣୁ ମାଡ଼ଟା ବି ହବନି, ତେଣୁକରି ବହୁତ ଖୁସି ନା। ହଉ, ଆଜି ଦିନକ ଟିକେ ଖୁସି ହେଇଯାଅ ଆଉ।
ଦେଖନ୍ତୁ ସାଙ୍ଗମାନେ, ଏବେ ଜଷ୍ଟ 4-5 ଦିନ ତଳେ ଓମ୍ ଭାଇଙ୍କର ଜନ୍ମଦିନ ଯାଇଛି।
ମାନେ ଏବେ 4-5 ଦିନ ତଳେ ଓମ୍ ଭାଇଙ୍କ ଜନ୍ମଦିନ ଥିଲା, ଯୋଉଟା କି ହେଉଛି ଅଗଷ୍ଟ 16।
ସାଙ୍ଗମାନେ ମିଶି ଓମ୍ ଭାଇଙ୍କ ପାଇଁ ଗିଫ୍ଟ ତିଆରି କରିଥିଲୁ। ଆଜି ଆମର ଡବଲ ଖୁସି, ଗଣେଶ ପୂଜା ଏବଂ ଓମ୍ ଭାଇକି ଗିଫ୍ଟ ଦଉଛୁ। ଆମେ ଓମ୍ ଭାଇକି ଦେଖିକି ବହୁତ ଖୁସି ହଉଛୁ। ଭାଇ, ଦେଖିକି କୁହ ଏବେ ଭଲ ଲାଗୁଛି କି ନାହିଁ?
ଆଣିଛୁ ଆଉ ଛୋଟ ପିଲା।
ଆମେ ଆମ ପସନ୍ଦରେ ଆଣିଛୁ ଆଉ ଛୋଟ ପିଲା ଗୁଡ଼ା ତ ଆଉ।
Thank you, ଯାହା ଦେଇଛ ଭଲ ଅଛି।
ଚାଲନ୍ତୁ, ଗିଫ୍ଟ ଚାଲିଛି, କଇଁଚି ପ୍ରୟୋଗ ହେଲାଣି ତାର, ଖୋଲିଦେଲା ରେ। ଆଜି ତ ଗଣେଶ ପୂଜା କରିଛ, ହେଲା? ସମସ୍ତଙ୍କୁ ପଚାରୁଛି, ଗଣେଶ ବନ୍ଦନା କାହାକୁ କେତେଟା ଆସିଛି ଦେଖିବା ମୋତେ କହିଲ। ଗୋଟେ। ସାଇ ତୋର? ସୋମ ତୋର? ତିନିଟା ଆସିଛି। ଦେଖ ପୁଅ, ତୋର? ଦିଟା। ବାବାଣୀ ତୋର?
ଗୋଟେ।
ଭୋଳା ସୋନି ତ କହିପାରିବେନି, ଛୋଟ ପିଲା। ତୋର?
ଗୋଟେ।
ଗୋଟେ। ତୋର କେମିତି ତିନିଟା ଦେଖିବା ବୋଲିଲୁ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ନମୋ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓಂ ଗଣପତାୟ ନମଃ, ଓಂ ଗଂ ଗଣପତାୟ ନମଃ, ଓಂ ଗଂ ଗଣପତାୟ ନମଃ।
ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ।
ଅଧାରୁ ବନ୍ଦ ହେଇଯାଇ ତୋର।
ହେଲା ଗୋଟେ।
ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ।
ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ।
ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
Thank you. ସମସ୍ତଙ୍କର ହେଇଛି। ଆଉ ପ୍ରଭୁ ଗଣେଶ ଠାକୁର ତମମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠ ହଉ, ଭଲ ମଣିଷ ହୁଅ ସମସ୍ତେ। ଦେଖିଲେ ସାଙ୍ଗମାନେ, ଆଜି ପିଲାମାନେ କେମିତି ଖୁବ୍ ମଜାମସ୍ତି କରୁଛନ୍ତି। ଆଜି ଗଣେଶ ପୂଜା। ପ୍ରଭୁ ଗଣେଶ ଠାକୁର ତାଙ୍କୁ କେମିତି ଭଲ ପାଠ ଦିଅନ୍ତୁ, ଭଲ ମଣିଷ ହୁଅନ୍ତୁ। ମୋର ଆଉ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଗଣେଶ ଠାକୁର ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠ ହଉ। ଦେଖନ୍ତୁ, ଆମ ପିଲାମାନେ ତ ଆଜି ଖୁବ୍ ମଜାମସ୍ତି ଗଣେଶ ପୂଜାରେ କରିଛନ୍ତି। ପାଠ ପଢ଼ା ନାହିଁ, ତେଣୁ ଗୋଟେ ଖୁସି ହେଉଛନ୍ତି ଏଠି ବସିକି।
ଦେଖନ୍ତୁ କେତେ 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 ଖୁସି ହେଉଛନ୍ତି ସବୁ ଆଜି ଗଣେଶ ପୂଜାରେ। ଉତ୍ପାତ ହେଉଛନ୍ତି। ଆଜି ଗଣେଶ ପୂଜା ଆମ ପିଲାମାନଙ୍କର ଭଲରେ ଭଲରେ କଟିଗଲା। ଏବେ ଯେମିତି ସେମିତି ଟିକେ ଗଣେଶ ପୂଜା ଆଜି ଘରେ ଟିକେ ପାଳିଦେଲୁ ଆଉ ପିଲାମାନଙ୍କୁ ଧରିକି ଗୋଟେ ମଜାମସ୍ତି ଆମର ଚାଲିଛି। ଆମ ଭିଡ଼ିଓଟି ଯଦି ଏଇଠି କିଛି ଭୁଲ ଥିବ, ତାହେଲେ ଆମକୁ କ୍ଷମା କରିବେ। ଆମ ଭିଡ଼ିଓଟିକୁ ସମସ୍ତେ ଭଲ ପାଇବା ଦିଅନ୍ତୁ।
ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଜି ଆମେ ବହୁତ ଖୁସି। ସ୍କୁଲରେ ମଧ୍ୟ ବହୁତ ବଡ଼ ଧୁମଧାମରେ ଗଣେଶ ପୂଜା ପାଳନ କଲୁ, ଭୋଜି ବି ଖାଇଲୁ। ଭିଡ଼ିଓଟିକୁ ଏଠି ଶେଷ କରୁଛୁ। ଭିଡ଼ିଓଟିକୁ ଏଠି ଶେଷ କରୁଛୁ। ଜୟ ଜଗନ୍ନାଥ। ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ।